ନମସ୍ତେ ଦର୍ଶକ ବନ୍ଧୁ, ପୁଣି ଏକ ମୋଟିଭେସନାଲ ପ୍ରସଙ୍ଗ ମାଧ୍ୟମରେ ମୁଁ ଗୌତମ ଆପଣଙ୍କୁ ସାଦରେ ସ୍ୱାଗତ। ଅଭ୍ୟାସର ପରିବର୍ତ୍ତନ ଦ୍ୱାରା ମଣିଷ ତାର ବ୍ୟକ୍ତିତ୍ୱର ବିକାଶ କରିଥାଏ। ବ୍ୟକ୍ତିତ୍ୱର ବିକାଶ ହେବା ଫଳରେ ସଫଳତାର ଉଚ୍ଚତମ ସ୍ଥିତିକୁ ମଣିଷ ଲାଭ କରିଥାଏ। ମଣିଷ କର୍ମ କରିବାରେ ସ୍ୱତନ୍ତ୍ର। ତେଣୁ ମଣିଷ ଯେଉଁ କାର୍ଯ୍ୟକୁ ନିଜ ପାଇଁ ଚୁଜ୍ କରିଥାଏ ଏବଂ ବାରମ୍ବାର ପ୍ରାକ୍ଟିସ ଜାରି ରଖିଥାଏ, ସମୟକ୍ରମେ ତାର ରେଜଲ୍ଟ ପାଇଥାଏ। ଏଠି ପ୍ରତିଦିନ କରୁଥିବା ଛୋଟ ଛୋଟ ଭଲ କାର୍ଯ୍ୟ ଦିନେ ଆପଣଙ୍କୁ ମହାନ ମଣିଷଟିଏ ବନାଇଥାଏ। କିନ୍ତୁ ଛୋଟ ଛୋଟ କୁ ଅଭ୍ୟାସ ଦିନେ ବଡ଼ ହୋଇ ମଣିଷର ଜୀବନକୁ ନଷ୍ଟ କରିଦେଇଥାଏ। ତେଣୁ ଓଡ଼ିଆରେ ଗୋଟେ ସୁନ୍ଦର କଥା ଅଛି, ଯେପରି ବୁଣିବେ ସେପରି କାଟିବେ। ଗୋଟିଏ ସାମାନ୍ୟ କଣା ଯେପରି ବିଶାଳ ନଦୀବନ୍ଧକୁ ଭାଙ୍ଗିବାରେ ଯଥେଷ୍ଟ ହୋଇଥାଏ, ଠିକ୍ ସେହିପରି ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରତ୍ୟେକଟି ଛୋଟ ଭୁଲ ସମୟକ୍ରମେ ଆପଣଙ୍କ ଜୀବନକୁ ନଷ୍ଟ କରିବା ପାଇଁ ଯଥେଷ୍ଟ ହୋଇଥାଏ। ତେଣୁ ଜୀବନ ଉପରେ ଅଭ୍ୟାସର ପ୍ରଭାବ ନିଶ୍ଚିତ ପଡ଼ିଥାଏ। ଯଦି ଆପଣ ବି କିଛି ଖରାପ ଅଭ୍ୟାସରେ ଶିକାର ହୋଇସାରିଛନ୍ତି, ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଏହାକୁ ଛାଡ଼ିପାରିବେ। ଏହା କୌଣସି ଏକ ରୋଗ ନୁହେଁ, ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ ନିଶ୍ଚିତ ପାଇପାରିବେ। ଏହିପରି ଜୀବନ ପରିବର୍ତ୍ତନ କଲା ଭଳି କଣ୍ଟେଣ୍ଟ, ମୋଟିଭେସନ, କାହାଣୀ, ଷ୍ଟୋରି ଶୁଣି ବୁଝି ଜୀବନକୁ ନୂଆ ମୋଡ଼ ଦେବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଫଳରେ ଏହି ଚ୍ୟାନେଲ ମାଧ୍ୟମରେ ଆଗକୁ ଆସିବାକୁ ଥିବା ବହୁତ ସାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣ ପାଇପାରିବେ। तो चलिए, बिना देर के शुरू करते हैं आज का ये ଭିଡିଓ। ଦର୍ଶକ ବନ୍ଧୁ, ଆପଣ କରୁଥିବା ପ୍ରତ୍ୟେକଟି ଛୋଟ ଛୋଟ ଭୁଲ କିମ୍ବା ଖରାପ ଅଭ୍ୟାସ ତାହା ଜଣାପଡ଼ିନଥାଏ, କିନ୍ତୁ ଆରମ୍ଭରୁ ଅସୀମ ଖୁସି ଏବଂ ଆନନ୍ଦ ଦେଇଥାଏ। ସମୟକ୍ରମେ ସେହି ଖୁସି, ଆନନ୍ଦ ନିଜକୁ ଏବଂ ନିଜ ପରିବାର ସହିତ ସମାଜକୁ ବର୍ବାଦ କରିବାର ଏକ ମୁଖ୍ୟ କାରଣ ସାଜିଥାଏ। ଆଜି ଆପଣଙ୍କ ଠାରେ ଯେଉଁ ଖରାପ ଅଭ୍ୟାସକୁ ନିର୍ମାଣ କରିଛନ୍ତି, ସେଥିପାଇଁ ଆପଣ ହିଁ ଦାୟୀ। ଆପଣ ହିଁ ତାର ସମାପ୍ତ କରିବେ ଏବଂ ଭଲ ଅଭ୍ୟାସକୁ ନିର୍ମାଣ କରିବେ। If you are really very serious to change your habit and change your life, to understand and be focused. ଯେପରି ଧୀରେ ଧୀରେ ଅଳ୍ପରୁ ଆରମ୍ଭ କରି କୁ ଅଭ୍ୟାସରେ ବଶବର୍ତ୍ତୀ ହୋଇଥିଲେ, ଠିକ୍ ସେହିପରି ଧୀରେ ଧୀରେ ଖରାପ ଅଭ୍ୟାସରୁ ବାହାରିବାକୁ ଚେଷ୍ଟା କରନ୍ତୁ। ଗୋଟିଏ କୁ ଅଭ୍ୟାସକୁ ଛାଡ଼ିବାକୁ ହେଲେ ତାର ଅଲ୍ଟରନେଟ୍ ହାବିଟକୁ ନିଜ ଭିତରେ ଡେଭଲପ କରିବାକୁ ଆରମ୍ଭ କରନ୍ତୁ। ଅଭ୍ୟାସ ଜୀବନର ପରିବର୍ତ୍ତନ କରିବା ପାଇଁ ଏକ ନ୍ୟାସନାଲ ହାଇୱେ ଭଳି କାମ କରିଥାଏ। ଇଂରାଜୀରେ ଗୋଟେ ସୁନ୍ଦର କଥା ଅଛି, "Habits makes a man perfect and habits breaks a man easily." ଭଲ ଅଭ୍ୟାସ ମଣିଷକୁ ଉଚ୍ଚତର ସ୍ଥିତିକୁ ନେଇଯାଇଥାଏ, କିନ୍ତୁ ଖରାପ ଅଭ୍ୟାସ ମଣିଷକୁ ବର୍ବାଦ କରିଦେଇଥାଏ। ଖରାପ ବା କୁ ଅଭ୍ୟାସକୁ ଛାଡ଼ିବାକୁ ହେଲେ ଅଭ୍ୟାସ କିପରି ଆରମ୍ଭ ହୋଇଥାଏ ତାହା ଜାଣିବା ନିହାତି ଜରୁରୀ। ଅଭ୍ୟାସର ଆରମ୍ଭକୁ ଜାଣିପାରିଲେ ଅଲ୍ଟରନେଟ୍ ହାବିଟକୁ ନିଜ ଭିତରେ ଡେଭଲପ କରିବାରେ ସଫଳ ହେବେ। ତେବେ ଆସନ୍ତୁ ଜାଣିବା ହାବିଟ ଲୁପ୍ସ ବା ଅଭ୍ୟାସ ଚକ୍ର କିପରି ଆରମ୍ଭ ହୋଇଥାଏ। ଅଭ୍ୟାସ ଚକ୍ର ସାଧାରଣତଃ ତିନୋଟି ମୁଖ୍ୟ କାର୍ଯ୍ୟ ଦ୍ୱାରା ଆରମ୍ଭ ହୋଇଥାଏ। ନମ୍ବର 1, ସଂକେତ ବା ସିଗ୍ନାଲ। କୌଣସି ଭଲ କିମ୍ବା ଖରାପ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଏହି ସଂକେତ ଟ୍ରିଗର ଭଳି କାମ କରିଥାଏ। ସେକେଣ୍ଡ ପଏଣ୍ଟ, ଦିନଚର୍ଯ୍ୟା ବା ରୁଟିନ। ଏହି କାର୍ଯ୍ୟ ପ୍ରଥମେ ଆମ ମାଇଣ୍ଡକୁ ଯେଉଁ ସଂକେତ ଆସିଥାଏ, ସେହି ସଂକେତ ଅନୁସାରେ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଥାଏ। ପଏଣ୍ଟ ନମ୍ବର 2, ଦିନଚର୍ଯ୍ୟା ବା ରୁଟିନ। ଏହି କାର୍ଯ୍ୟ ପ୍ରଥମେ ସଂକେତ ରୂପେ ଆମ ମାଇଣ୍ଡକୁ ଆସିଥାଏ ଏବଂ ପରବର୍ତ୍ତୀ ସମୟରେ ତାହା କାର୍ଯ୍ୟରେ ରୂପାନ୍ତରିତ ହୋଇଥାଏ। ପଏଣ୍ଟ ନମ୍ବର 3, ପୁରସ୍କାର ବା ସାଟିସ୍ଫିକେସନ। ଯେଉଁ କାର୍ଯ୍ୟ ଆମେ କରିଥାଉ, ସେଥିରେ ଆମକୁ ଖୁସି ବା ସାଟିସ୍ଫିକେସନ ଲାଗିଥାଏ। ତେଣୁ ପରେ ସେହି କାମକୁ ଆମେ ବାରମ୍ବାର କରିବା ପାଇଁ ଚେଷ୍ଟା କରିଥାଉ। ଏକ ସୁନ୍ଦର ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ମନେ କରନ୍ତୁ, ସକାଳେ ଉଠିବା କ୍ଷଣି ସବୁଠାରୁ ପ୍ରଥମ କାମ ହେଲା ନିଜର ଫୋନକୁ ଚେକ୍ କରିବାର ଆପଣଙ୍କର ଅଭ୍ୟାସ ରହିଛି। ଉଠିବା ମାତ୍ରେ ଫୋନ ଚେକ୍ କରିବା, ସୋସିଆଲ ମିଡିଆ ସ୍କ୍ରଲ୍ କରିବା, ଆମର କାମ ଥାଉ କିମ୍ବା ନଥାଉ, ଅଭ୍ୟାସରେ ବଶବର୍ତ୍ତୀ ହୋଇ ଏପରି ସବୁ କରିଥାଉ। କୁ ଛାଡ଼ିବା ପାଇଁ ହେଲେ ଆମେ ଆମ ଫୋନକୁ ଆମଠାରୁ ଦୂରରେ ରଖିବା ଉଚିତ, ଯେପରି ସକାଳୁ ନିଦରୁ ଉଠିବା ମାତ୍ରେ ଆମ ନିଜର ଫୋନ ଉପରେ ନଜର ନ ପଡ଼େ। ଏପରି କଲେ ଏହି ଅଭ୍ୟାସକୁ ସହଜରେ ବା ଧୀରେ ଧୀରେ ପରିବର୍ତ୍ତନ କରାଯାଇପାରିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅଭ୍ୟାସ ମଣିଷରେ ଏକ ପ୍ୟାଟର୍ନ ତିଆରି କରିଥାଏ। ମଣିଷ ଯେତେବେଳେ ନୂଆ ପ୍ରୋବ୍ଲେମକୁ ଫେସ୍ କରେ, ସେତେବେଳେ ମଣିଷର ମାଇଣ୍ଡ ଅଧିକ ଆକ୍ଟିଭ ହୋଇଯାଇଥାଏ ଏବଂ ପ୍ରତ୍ୟେକ ଜିନିଷକୁ ମନେ ପକାଇବା ପାଇଁ ଚେଷ୍ଟା କରେ। ଏବଂ ଯେବେ ସେହି ସମସ୍ୟାର ସମାଧାନର ରାସ୍ତା ମିଳିଯାଇଥାଏ, ତେବେ ମଣିଷର ମନ ସେହି ପ୍ରୋସେସକୁ ମନେ ପକାଇଥାଏ ଏବଂ ତାର ଏକ ପ୍ୟାଟର୍ନ ତିଆରି ହୋଇଯାଇଥାଏ। ଯଦି ପୁଣି ଦ୍ୱିତୀୟ ଥର ସେହି ପ୍ରକାର ସମସ୍ୟାର ସାମ୍ନା କରିଥାଏ, ତେବେ ମଣିଷର ମନ ସେହି ପ୍ୟାଟର୍ନକୁ ରିପିଟ୍ କରିଥାଏ। ଏହିଭଳି ଭାବରେ ସେହି ପ୍ୟାଟର୍ନ ମଣିଷ ମନରେ ମଜବୁତ ହୋଇଯାଇଥାଏ। ପରେ ସେହି ପ୍ୟାଟର୍ନକୁ ମନେ ପକାଇବା ପାଇଁ ଆଉ ଅଧିକ ଚିନ୍ତା କରିବାକୁ ପଡ଼ିନଥାଏ। ତେଣୁ ଦର୍ଶକ ବନ୍ଧୁ, ସଫଳତା ପାଇବା ପାଇଁ ହେଲେ ଭଲ ତଥା ପ୍ରଭାବଶାଳୀ ଅଭ୍ୟାସ ଉପରେ ଫୋକସ୍ କରିବା ଦରକାର। ଭଲ ଅଭ୍ୟାସ ବା ଗୁଡ୍ ହାବିଟ୍ସକୁ ଫୋକସ୍ କରିବା ଅପେକ୍ଷା ଡିଫଲ୍ଟ ହାବିଟ୍ ବନେଇବାକୁ ପ୍ରୟାସ କରିବା ଉଚିତ। ଦର୍ଶକ ବନ୍ଧୁ, କୁ ଅଭ୍ୟାସକୁ ଭଲ ଅଭ୍ୟାସରେ ଟ୍ରାନ୍ସଫର୍ମ କରିବା ପାଇଁ ପ୍ରତିଦିନ କିଛି ଛୋଟ ଛୋଟ ପଦକ୍ଷେପ ନିଅନ୍ତୁ ଓ ସେଥିରେ ଷ୍ଟିକି ରୁହନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ହୋଇପାରିବ। I Hope ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ବହୁତ ଭଲ ଭାବରେ ବୁଝିପାରିଥିବେ ଓ ଇମ୍ପୋର୍ଟାଣ୍ଟ ଜିନିଷକୁ ଅମଳ କରି ସଫଳ ହେବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏକ ନୂଆ ପ୍ରସଙ୍ଗ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ। I wish you all the very best. Thank you.